ଜଳବାୟୁ ପରିବର୍ତ୍ତନ ଓ ନିରନ୍ତର କୃଷି ପରିଚାଳନା ଆଦିବାସୀ ଅଞ୍ଚଳରେ ଏକ ପ୍ରମୁଖ ସମସ୍ୟା, ଯାହାକି ସମାନ ଭାବେ ପୁଷ୍ଟିହୀନତା, ଦାଦନ ସମସ୍ୟା, ଚାଷ କାର୍ଯ୍ୟ ପ୍ରତି ଯୁବପିଢ଼ିଙ୍କ ବିମୁଖତା, ବ୍ୟବସାୟିକ ଚାଷ ଏବଂ ରାସାୟନିକ ସାର, ବିଷ ବ୍ୟବହାର ଓ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା ଆଦିର ମୁକାବିଲା ସମ୍ପର୍କିତ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଅଗ୍ରଗାମୀ କାଶୀପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ରାୟଗଡ଼ାର ହୋଟେଲ ତେଜସ୍ୱୀରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରି ଅଗ୍ରଗାମୀ ନିର୍ଦ୍ଦେଶକ ଶ୍ରୀ ଅଚ୍ୟୁତ ଦାସ ଉପରୋକ୍ତ ସମସ୍ୟାର ମୁକାବିଲା ପାଇଁ ଅଗ୍ରଗାମୀ ଅନେକ ସ୍ଥାନରେ ପରିବେଶ ଭିତ୍ତିକ ଫ୍ୟାମିଲି ଫାର୍ମ ବା ପାରିବାରିକ ବଗିଚାର ବିକାଶ, ମିଶ୍ରିତ ଚାଷ ଏବଂ ଜୈବିକ ପଦ୍ଧତିରେ ଚାଷ, ଆତ୍ମନିର୍ଭରଶୀଳତା ପାଇଁ ପ୍ରତି ଗାଁରେ ଦେଶୀ ବିହନ ପାଣ୍ଠି ଗଠନ ଦିଗରେ ବହୁ ସଫଳତା ହାସଲ କରିଛି। ଆଦିବାସୀ ଚାଷୀଙ୍କ ବୃହତ୍ତର ହିତ ସାଧନା ପାଇଁ ପ୍ରତି ଗାଁରେ ଫ୍ୟାମିଲି ଫାର୍ମ ବା ପାରିବାରିକ ବଗିଚାର ବିକାଶ ଜରୁରୀ ହୋଇପଡ଼ିଛି, କାରଣ ଏହାକୁ ଥରେ ବିକଶିତ କଲେ ଚାଷୀକୁ ଜଳବାୟୁ ପରିବର୍ତ୍ତନ ସମସ୍ୟା ସମାଧାନ କରିବାରେ ସହାୟକ ହେବା ସଙ୍ଗେ ସଙ୍ଗେ ପରିବାର ପାଇଁ ଖାଦ୍ୟ ସୁରକ୍ଷା, ନିଜ ଚାଷ ନିଜ ନିୟନ୍ତ୍ରଣରେ ଏବଂ ବର୍ଷସାରା ଫଳଗଛ ଚାଷ, ପ୍ରାକୃତିକ ଚାଷ, ବନୀକରଣ କୃଷି ଓ ଉଦ୍ୟାନ କୃଷିର ସମନ୍ୱୟରେ ବର୍ଷ ସାରା ବିଶେଷ ରୋଜଗାର ସୃଷ୍ଟି ହେବ ବୋଲି ଆହ୍ୱାନ ଜଣାଇଥିଲେ।
ବିଦ୍ୟା ଦାସ, ଜଏଣ୍ଟ ଡାଇରେକ୍ଟର, ଅଗ୍ରଗାମୀ। ମୁଁ ଅଗ୍ରଗାମୀରେ ଗୋଟେ ପ୍ରୋଜେକ୍ଟ ଚାଲିଛି called Ecological and Functional Literacy for Climate Friendly and Sustainable Livelihood. ଏଇ ପ୍ରୋଗ୍ରାମରେ ଯୋଉ ଆଦିବାସୀ ମାନଙ୍କର ଆଜିକାଲି ବହୁତ ଅସୁବିଧା ହଉଛି, ଆଉ ବିଶେଷ କରି ଯୁବକମାନେ ଯୋଉ ଛାଡ଼ିକି ପଳଉଛନ୍ତି ଦାଦନ ଖଟିବା ପାଇଁ, ତାଙ୍କର ଏକ୍ସପିରିଏନ୍ସ ବି ଭଲ ହଉନି, ବେଶୀ ବର୍ଷ ବି ସେମାନେ ଖଟି ପାରୁନାହାନ୍ତି। ତାପରେ ତାଙ୍କର ଘରେ ରହିକି ବି ଇନକମ୍ ହଉନି। ଏଇସବୁ କଥା ନେଇକି ଆମେ ଏ ପ୍ରୋଜେକ୍ଟଟା ଚଲାଉଛୁ। ଏଇ ପ୍ରୋଜେକ୍ଟରେ ତିନିଟା ଜିନିଷ ଅଛି: କେମିତି ଆଦିବାସୀ ଯୁବକମାନେ ତାଙ୍କର ମାନେ ପାରମ୍ପରିକ ଜାଗାକୁ ନେଇକି ସେମାନେ ପୁଣି ତାକୁ ପୁନର୍ଜୀବିତ କରିପାରିବେ, ତାଙ୍କର ଚାଷକୁ ଭଲ କରିପାରିବେ। ଦ୍ୱିତୀୟ ଜିନିଷ ଅଛି, ସେମାନେ ଏମିତି ଚାଷ କରିବେ ଯୋଉଟା ଚିରସ୍ଥାୟୀ ହେବ और କ୍ଲାଇମେଟ ଫ୍ରେଣ୍ଡଲି ହେବ। କ୍ଲାଇମେଟ ଫ୍ରେଣ୍ଡଲି ମାନେ ଆଜିକାଲି ସମସ୍ତେ ଜାଣିଲେ କି ଆଗ୍ରିକଲଚର ଯୋଗୁଁ, ଚାଷ ଯୋଗୁଁ ମାନେ ଜଳବାୟୁ ପରିବର୍ତ୍ତନ ବେଶୀ ହଉଛି। ତ ଏଇ ଯୋଗୁଁ ମାନେ କେମିତି ଏଇ ଆଗ୍ରିକଲଚରଟା ଆହୁରି କ୍ଲାଇମେଟ ଫ୍ରେଣ୍ଡଲି ହେଇପାରିବ, ଏଇଟା ଆମେ ପିଲାମାନଙ୍କୁ ଶିଖାଉଛୁ। ତାପରେ ତୃତୀୟ ଜିନିଷ ଅଛି, ଏଇ କ୍ଲାଇମେଟ ଫ୍ରେଣ୍ଡଲି ଆଗ୍ରିକଲଚର ସାଙ୍ଗରେ ସେମାନେ ତାଙ୍କର ଗାଁର ଲିଟରେସି ବି ବଢ଼େଇବେ और ପିଲାମାନଙ୍କୁ, ତାଙ୍କର ପିଲାମାନଙ୍କୁ ସେମାନେ ପାର୍ଟ ଟାଇମ୍ ମାନେ ଏଜୁକେସନ ବି ଦେବେ। ତ ସେଇଥିରେ ବି ସେମାନେ ଲର୍ଣ୍ଣିଂ ସେଣ୍ଟର କରୁଛନ୍ତି। ତ ଏଇସବୁ କାମରେ ଆକ୍ଚୁଆଲି ଯୁବକମାନେ ପୁରା ଇନଭଲ୍ଭ ହେଇଯାଉଛନ୍ତି, ଯୋଉ ଯୁବକମାନେ ଆମେ ନଉଛୁ, ଆଉ ତାଙ୍କର ମନରେ ଗୋଟେ ପରିବର୍ତ୍ତନ ଆସିଛି କି ଆମର ଗାଁ, ଆମର ଇଏ ସଂସ୍କୃତି, ଆମର ପରିବେଶଟା ଗୋଟେ
ଇକୋସିଷ୍ଟମ କେମିତି ଇଣ୍ଟରକନେକ୍ସନ ଅଛି, ଟିକେ ବୁଝେଇଦେବେ।
ମୋ ନାଁ ଅଚ୍ୟୁତ ଦାସ, ମୁଁ ଅଗ୍ରଗାମୀର ନିର୍ଦ୍ଦେଶକ, ଅଗ୍ରଗାମୀ କାଶୀପୁର। ଆଜି ଯେଉଁ ରାଜ୍ୟସ୍ତରୀୟ କନଫରେନ୍ସ ଆମେ ଏଠି ଆୟୋଜନ କରିଛୁ ମାଟି, ବିହନ, ପରିବେଶର ସୁରକ୍ଷା ଉପରେ, ଏଇଟା ଅତି ଜରୁରୀ ହେଇପଡ଼ିଛି ଆମ ସମସ୍ତଙ୍କ ପାଇଁ। କାରଣ ବର୍ତ୍ତମାନ ଆଦିବାସୀ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଆଉ ଜୀବନ ଜୀବିକା ସମସ୍ୟା ବହୁତ ବଢ଼ିଯାଇଛି। ବହୁତ ଲୋକ ଗାଁ ଛାଡ଼ିକି ପଳେଇ ଯାଉଛନ୍ତି। ଲୋକମାନଙ୍କୁ କୌଣସି ପ୍ରକାର ରୋଜଗାର ମିଳୁନାହିଁ। ସରକାରୀ ଯୋଜନା ବି ବହୁତ ଚାଲିଛି, NGO ମାନେ ବି ବହୁତ କାମ କରୁଛନ୍ତି, କିନ୍ତୁ ବହୁତ ସଂଖ୍ୟାରେ ଗାଁ ମାନଙ୍କରେ ମୁଁ ଦେଖୁଛି ଲୋକମାନେ ଗାଁ ଛାଡ଼ିକି ପଳାଉଛନ୍ତି, ଯୁବକମାନେ। ଆମେ ଚାହୁଁଛୁ ଯେ ଯୁବକ ଯୁବତୀମାନେ ପୁଣି ଥରେ କେମିତି ଚାଷକୁ ଫେରି ଆସନ୍ତୁ, ତାଙ୍କର ବାପ ଅଜା ସମୟରୁ ପାରମ୍ପରିକ ଚାଷ ଫେରି ଆସନ୍ତୁ। ବର୍ତ୍ତମାନ ଆଦିବାସୀ ଅଞ୍ଚଳରେ ଦେଖିବାକୁ ମିଳୁଛି ଯେ ବହୁତ ପ୍ରକାର ଚାଷ ଚାଲିଛି।
ଯୋଉଟା ଆଦିବାସୀର ଖାଦ୍ୟ ସୁରକ୍ଷା ଉପରେ ବହୁତ ପ୍ରଭାବ ପକେଇଛି, ଜଳବାୟୁ ଉପରେ ପ୍ରଭାବ ପକେଇଛି। ଲୋକମାନେ ପୁରା ବର୍ଷ ସାରା ଖାଇବାକୁ ପାଉନାହାନ୍ତି, କାରଣ ଯେଉଁ ଜାଗାରେ ମାଣ୍ଡିଆ, ମକା, ତାପରେ କାନ୍ଦୁ, କୋଶଳା ଏସବୁ ହେବା କଥା, ଦେଶୀ ମକା, ସବୁ ଦେଶୀ ମକା, ମାନେ ମକା ମିଶନ ନୁହଁ, ସେ ଜାଗାରେ ବର୍ତ୍ତମାନ ନୀଳଗିରି ମାନେ ୟୁକାଲିପ୍ଟସ୍ ଗଛ ଲାଗୁଛି, କପା ଲାଗୁଛି, କୋଉଠି ବି ମାନେ ଆମର ଲେମନ ଗ୍ରାସ୍ ବି ଲାଗୁଛି। ବିଭିନ୍ନ ପ୍ରକାର ଅର୍ଥକରୀ ଫସଲ ସବୁ ହେଉଛି। ଆଗରୁ ବହୁତ କାନ୍ଦୁଲ ଚାଷ ହେଉଥିଲା, ଏବେ ଆଉ କାନ୍ଦୁଲ ଚାଷ ହେଉନାହିଁ। ତେଣୁ ଲୋକମାନେ ବହୁତ ଅଭାବରେ ଅଛନ୍ତି। ତାଙ୍କ ବର୍ତ୍ତମାନ ଦେଖାଯାଉଛି ଯେ ତାଙ୍କର ପୁଷ୍ଟିସାର ମଧ୍ୟ ବହୁତ କମିଯାଇଛି, ବହୁତ ମାନେ ମାଲନ୍ୟୁଟ୍ରିସନ ଯୋଉଟା କୁହାଯାଉଛି। ସର୍ଭେରେ ସବୁ ଦେଖାଯାଉଛି ବିଭିନ୍ନ ପ୍ରକାର ପରିସଂଖ୍ୟାନରେ ଯେ ଲୋକମାନେ ବହୁତ ତାଙ୍କର ଯୋଉ ପୁଷ୍ଟିସାର କମିଯାଇଛି, କୁପୋଷଣ ବଢ଼ିଯାଇଛି। ବହୁତ ଗଭୀର ଚିନ୍ତାର ବିଷୟ। ତେଣୁ ଅଗ୍ରଗାମୀ ଏତେ ଦିନ ଧରି କାମ କଲା ପରେ ଗୋଟେ କଥା ନିଷ୍ପତ୍ତି କରୁଛି, ଯଦି ଆମେ ଆମର ମାଟିକୁ ସୁରକ୍ଷା କରିପାରିବା, ଆମର ପାରମ୍ପରିକ ବିହନ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।